ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ କୃଷି, ଯାହାକି ତୁମର ତୃତୀୟ ଅଧ୍ୟାୟ ଭୂଗୋଳର, ତାହାର ପ୍ରଶ୍ନାବଳୀକୁ ଆଲୋଚନା କରିବା। ପୂର୍ବ ଭିଡିଓ ମାନଙ୍କରେ ଆମେ ଏହାର କ୍ଲାସ ନେଇକି ସାରିଥିଲେ, ଏବେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ କରିକି ବେଲ ଆଇକନକୁ ପ୍ରେସ୍ କର ଆଉ ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ବି ଟିକେ ହ୍ୱାଟ୍ସଆପ ରେ ସେୟାର କରିଦିଅ। ତ ଚାଲ ଦେଖିବା ବର୍ତ୍ତମାନ ପ୍ରଥମ ପ୍ରଶ୍ନ କଣ ରହିଛି। ପ୍ରଥମ ପ୍ରଶ୍ନ ଦେଇ ରହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ଦିଅ। କ ନମ୍ବର କଣ ଦେଇଛି? କୃଷି କାହାକୁ କୁହାଯାଏ? ଚାରି ଗୋଟି କୃଷିର ଉଦାହରଣ ଦିଅ। ତ ଏହାର ଉତ୍ତର କଣ ଲେଖିବ? ଭୂମିକୁ କର୍ଷଣ କରି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ କୃଷି କୁହାଯାଏ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗ ଓ ଭାରତ ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପରେ ଗ୍ରହଣ କରିଛନ୍ତି। ଚାରି ଗୋଟି କୃଷିର ଉଦାହରଣ ହେଲା ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ। ତ 1 ନମ୍ବର କ ସରିଲା। ଖ ଦେଖିବା, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉତ୍ପାଦନ ଗୁଡିକ ଉଲ୍ଲେଖ କର। ତ ଏହାର ସଠିକ ଉତ୍ତର କଣ ହେବ ପିଲାମାନେ? ତ ଏହାର ସଠିକ ଉତ୍ତର ହବ, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର, ଯଥା ପ୍ରାକୃତିକ ଓ ଭୌତିକ ନିବେଶ, ମାନବୀୟ ନିବେଶ। ଦ୍ୱିତୀୟରେ ଲେଖିବ କଣ? ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଆଦି ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। ତୃତୀୟ ପଏଣ୍ଟରେ କଣ ଲେଖିବ? କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳ ସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। ତ କଣ ଦରକାର? ପ୍ରାକୃତିକ ନିବେଶ ଏବଂ ମାନବୀୟ ନିବେଶ। ତ ଏଠି ପ୍ରାକୃତିକ ନିବେଶ, ଏଠି ମାନବୀୟ ନିବେଶ ଉପରେ ଗୁରୁତ୍ୱ ଦିଆଗଲା। ତ ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର ଦେଖିବା। ରୁହ ପିଲାମାନେ, ମୁଁ ଟିକେ ଜୁମ୍ ଆଉଟ୍ କରିଦିଏ ତୁମମାନଙ୍କ ପାଇଁ। ଜୁମ୍ ଆଉଟ୍ କରିଦେଲେ ଏହା ପୁରା ପରଫେକ୍ଟଲି ତୁମମାନଙ୍କୁ ଦିଶିବ। ତାପରେ ପିଲାମାନେ, ଏଠି ଆହୁରି ମଧ୍ୟ ଆଇଭି ପଏଣ୍ଟ ଅଛି। ଆଇଭି ପଏଣ୍ଟରେ କଣ ଲେଖିବ? ଖର ଲେଖିବ, ଜମିର ମାଲିକାନା, ଆର୍ଥିକ ବିକାଶ, କୃଷି ନୀତି କୃଷି ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଭିରେ କଣ ଲେଖିବ? ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନର ହାର ବିଶେଷ ଭାବରେ ନିର୍ଭର କରେ। ଶେଷ ପଏଣ୍ଟ ଖ ନମ୍ବର କଣ ଲେଖିବ? କୃଷି ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ଗଲା ବର୍ତ୍ତମାନ ଖ ନମ୍ବର। ଦେଖିବା ଗ ନମ୍ବର। ଗ ନମ୍ବର କଣ ଅଛି? ମୁଁ ବହି ତୁମମାନଙ୍କ ପାଇଁ ଆଡେଇ ଦଉଛି, ଦେଖ ଗ ନମ୍ବର କଣ ଅଛି। ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କଣ? ଭାରତରେ ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡିକ କେଉଁ କେଉଁ ରାଜ୍ୟରେ ହୋଇଥାଏ ତାହା ଲେଖ। ବୁଝିପାରିଲ ପିଲାମାନେ, ଗ ନମ୍ବର କଣ ଦେଇଛି? ତ ଏହାର ଉତ୍ତରରେ କଣ ଲେଖିବ? ପ୍ରଥମେ ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ବୁଝେଇବ। ତ ପ୍ରଥମେ ଲେଖିବ, ଏହି ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ ନା, ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯିବା ପରେ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶକୁ ପୋଡି ଚାଷ କରାଯାଏ। ତୃତୀୟରେ କଣ ଲେଖିବ ନା, କ୍ରମାଗତ ଭାବରେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ତ ଏହାର ଲେଖିବ କୋଉ ଅଞ୍ଚଳରେ ହୁଏ ନା, ଝୁମ ଉତ୍ତର ପୂର୍ବ ଅଞ୍ଚଳରେ। ଉତ୍ତର ପୂର୍ବ ଅଞ୍ଚଳ ଭାରତର ପୂନମ ହେଉଛି କେରଳରେ କୁହାଯାଏ, ଆଉ ଏହାକୁ ପୋଡୁ ଚାଷ କୁହାଯାଏ ଆମ ଓଡିଶାରେ। ଗ ନମ୍ବର ଗଲା ପିଲାମାନେ, କଣ ସେଗୁଡିକ କେଉଁ କେଉଁ ରାଜ୍ୟରେ କରାଯାଏ ଆଉ ତା ନାମ ଦେଇଥିଲା। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର କଣ ଲେଖିବ? ରୋପଣ କୃଷି କାହାକୁ କୁହନ୍ତି? ଦୁଇଟି ରୋପଣ କୃଷିର ନାମ ଉଲ୍ଲେଖ କର। ତ ଏହା କେମିତି ଲେଖିବ ନା, ରୋପଣ କୃଷି ତ ଲେଖିବ, ଥରେ ରୋପଣ କରାଯାଇ ପରେ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଉଦାହରଣ ହେଉଛି ଚାହା ଏବଂ କଫି। ଦୁଇଟି ଉଦାହରଣ ପଚାରିଥିଲା। ତାପରେ ଆମେ ଉଁ ନମ୍ବର ଦେଖିବା। ଉଁ ନମ୍ବର ହେଉଛି 1 ନମ୍ବରର ଶେଷ ପ୍ରଶ୍ନ, ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡିକ ଭଲ ହୁଏ ଲେଖ। ତ ଏହାର ଉତ୍ତର କଣ ଲେଖିବ ପିଲାମାନେ? କପା ଆଉ ଝୋଟ ଦୁଇଟି ତନ୍ତୁ ଜାତୀୟ ଫସଲ। କପା କେଉଁଠି ବେଶୀ ହୁଏ ନା, କପା ଚାଷ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ କପା ଚାଷ ପାଇଁ ଆବଶ୍ୟକ। କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ସର୍ବ ଉତ୍କୃଷ୍ଟ। ବର୍ତ୍ତମାନ ଝୋଟ ବିଷୟରେ ଲେଖିବ କଣ ନା, କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି? ସଂକ୍ଷେପରେ ଉତ୍ତର ଲେଖ, ପ୍ରାୟ 20ଟି ଶବ୍ଦରେ। ପ୍ରଥମ ରହିଲା ମିଶ୍ରିତ କୃଷି, ତାପରେ ଉଦ୍ୟାନ କୃଷି, ତାପରେ ସଘନ ଭିତ୍ତିକ କୃଷି। ତ ପ୍ରଥମେ ଆମେ କଣ ଲେଖିବା ପିଲାମାନେ? ମିଶ୍ରିତ କୃଷି ଲେଖିବା। ତ ଏହା କେମିତି ଲେଖିବ? ଲେଖିବ, ମିଶ୍ରିତ କୃଷି କାହାକୁ କୁହାଯାଏ? ପ୍ରଥମେ ଲେଖିବ, ଶସ୍ୟ, ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ ନା କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏହି ପ୍ରକାର କୃଷି କରାଯାଏ। ଖ ନମ୍ବର ଉଦ୍ୟାନ କୃଷି। ଉଦ୍ୟାନ କୃଷି ବିଷୟରେ କଣ ଲେଖିବ ନା ସହରର ବଡ ବଡ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା, ଫଳ, ଫୁଲ ଇତ୍ୟାଦି ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ଉଦ୍ୟାନ ମାନେ କଣ? ଗାର୍ଡେନ। ତ ଗାର୍ଡେନରେ ଚାଷ କରିବାକୁ ଆମେ କହିପାରିବା ଉଦ୍ୟାନ କୃଷି। ଏମିତି ମୋଟାମୋଟି ଭାବରେ ବୁଝିପାରିବା। ତାପରେ ପିଲାମାନେ କଣ ତୃତୀୟଟି ହେଲା ସଘନ ପ୍ରୟୋଜନ ଭିତ୍ତିକ କୃଷି। ତ କଣ ଲେଖିବ? ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଇଥାଏ। ତ 2 ନମ୍ବର ସରିଲା ପିଲାମାନେ। ତିନୋଟିର କଣ ଆମକୁ ସଂକ୍ଷେପରେ ଲେଖିବାକୁ ଦେଇଥିଲା। ବର୍ତ୍ତମାନ 3 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ ଏଇ ତିନୋଟି ପ୍ରଶ୍ନର। କ ନମ୍ବର କଣ ଦେଇଛି? ଆସାମରେ କାହିଁକି ଚାହା ଚାଷ ହୁଏ, ତାର ବୈଜ୍ଞାନିକ ନୁହେଁ ପିଲାମାନେ, ଏଠି ଭୌଗୋଳିକ କାରଣ ଦର୍ଶାଇବାକୁ ପଡିବ। ତାପରେ କଣ ଦେଇଛି? ଧାନ ଏକ କ୍ରାନ୍ତୀୟ ମଣ୍ଡଳୀୟ ଫସଲ କଣ ପାଇଁ? ଗ ନମ୍ବର କଣ ଦେଇଛି? ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ କଣ ପାଇଁ? ଆମକୁ ଦର୍ଶାଇବାକୁ ପଡିବ ଭୌଗୋଳିକ କାରଣ। ତ ପ୍ରଥମେ କଣ ଲେଖିବ? କ ନମ୍ବରରେ ଆସାମରେ ଚାହା ଚାଷ କାହିଁକି ହୁଏ? ତ ଏହାର ଭୌଗୋଳିକ କାରଣ ହେଲା ଚାହା ଚାଷ ପାଇଁ 20ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଆବଶ୍ୟକ ପଡିଥାଏ। ପାହାଡର ଗଡ଼ାଣିଆ ଅଂଶରେ ଧାଡି ଧାଡି କରି ଚାହା ଚାଷ କରାଯାଏ, କାରଣ ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହୋଇଯାଏ। ଚାହା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏସବୁ ସୁବିଧା ଆସାମରେ ଥିବାରୁ ସେଠାରେ ଚାହା ଚାଷ କରାଯାଏ। ବର୍ତ୍ତମାନ ଖ ନମ୍ବର, ଧାନ ଏକ କ୍ରାନ୍ତି ମଣ୍ଡଳୀୟ ଫସଲ, ଏହାର ଭୌଗୋଳିକ କାରଣ କଣ ଲେଖିବ? ପଏଣ୍ଟ I ରେ ଲେଖିବ, ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା, ଅଧିକ ବୃଷ୍ଟି ଦରକାର କରେ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର ହୋଇଥାଏ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଏପରି ଜଳବାୟୁ ଥିବାରୁ ଏଠାରେ ଅଧିକ ଧାନ ଚାଷ କରାଯାଇଥାଏ। ବର୍ତ୍ତମାନ ଗ ନମ୍ବର, ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ, ଏହାର ଉତ୍ତର କଣ ହବ? ଏହାର ଭୌଗୋଳିକ କାରଣ ନା ଉର୍ବର ପଟୁମୃତ୍ତିକା, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା, ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କପା ଚାଷ ଅଧିକ କରାଯାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4, ଅର୍ଥାତ୍ ନିଜ ଦେଶର ଯାହା ବି ସବୁ ରପ୍ତାନି ହଉଛି କପା 3/4, ଅର୍ଥାତ୍ 4 ଭାଗରୁ 3 ଭାଗ କପା ରପ୍ତାନି କରୁଛି କିଏ? ଇଜିପ୍ଟ। ସରିଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ କଣ ରହିଛି ପିଲାମାନେ? 4 ନମ୍ବର ପ୍ରଶ୍ନ, କାରଣ ଦର୍ଶାଅ। କାହାର କାରଣ ଦର୍ଶାଅ ନା ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା ପାର୍ଥକ୍ୟ ଦର୍ଶାଅ ପିଲାମାନେ, କାରଣ ଦର୍ଶାଅ ନୁହଁ। 4 ନମ୍ବର ଦେଇଛି ପାର୍ଥକ୍ୟ ଦର୍ଶାଅ, କାହା ଭିତରେ? ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଚାଲ, ଏହାର ମଧ୍ୟ ପାର୍ଥକ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ରୁହ ପିଲାମାନେ, ଟିକେ ସାଇଡ କରିନବା। କଣ ଲେଖିବ? ପ୍ରଥମେ ଲେଖିବ ପ୍ରାଥମିକ ପ୍ରକ୍ରିୟା। ତ ପଏଣ୍ଟ I ଦବ, ଲେଖିବ ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ଜମିର ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ, ସମୁଦ୍ରରୁ ମାଛ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଗତ। ତାପରେ ଏଠି କଣ ଲେଖିବ? ତୃତୀୟକ ପ୍ରକ୍ରିୟା ନା ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଦ୍ୱାରା ବା ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ଗୁଡ଼ିକ ହେଉଛି ତୃତୀୟକ କାର୍ଯ୍ୟ ଅଟେ ବା ତୃତୀୟକ ପ୍ରକ୍ରିୟା କାର୍ଯ୍ୟ ଅଟେ ଆମେ କହିପାରିବା। ତାପରେ ଖ ନମ୍ବର ଦେଖିବା ପିଲାମାନେ, କଣ ପାର୍ଥକ୍ୟ ଦର୍ଶାଅ। ଖ ନମ୍ବର ଦେଇଛି ପ୍ରୟୋଜନ ଭିତ୍ତିକ କୃଷି ଏବଂ ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ କହିଛି।
ତ ଏହାର ମଧ୍ୟ ଉତ୍ତର ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି। କଣ ଲେଖିବ ପିଲାମାନେ? ପ୍ରଥମେ ଲେଖିବ ପ୍ରୟୋଜନ ଭିତ୍ତିକ କୃଷି, ତାପରେ ବାଣିଜ୍ୟ। ଲେଖିବ କଣ ନା କୌଣସି ଅଞ୍ଚଳରେ ଲୋକମାନେ ନିଜର ଚାହିଦା ପୂରଣ ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଯେମିତି ତୁମ ବାଡିରେ ଶାଗ ଟିକେ ଲାଗିଥିବ, ଲେମ୍ବୁ ଗଛଟିଏ ଲାଗିଥିବ କି ଭଣ୍ଡା ଅମୃତଭଣ୍ଡା ଗଛଟିଏ ଲାଗିଥିବ, ଏହା ପ୍ରୟୋଜନ ଭିତ୍ତିକ କୃଷି ବୋଲି ଆମେ କହିପାରିବା। କିମ୍ବା କିଛି ଲୋକ ବାରିରେ ମଧ୍ୟ ଛୋଟ ଛୋଟ ପିଆଜ ଲଗାନ୍ତି ନିଜ ଘର ଖାଇବା ପାଇଁ, ତାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଏବଂ ବାଣିଜ୍ୟ ଭିତ୍ତିକ କୃଷି କିଏ ନା ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଏ। ତ କ ନମ୍ବର, ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର, ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି ଭିତରେ ପାର୍ଥକ୍ୟ ଦର୍ଶାଇବାକୁ କହିଛି। ତ ଚାଲ ତାକୁ ମଧ୍ୟ ଲେଖିବା। ଏଇଟା ହଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅରେ। ପ୍ରଥମେ ଶୁଷ୍କ କୃଷି ଲେଖିବ। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟି ଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ। ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟିଆ ଛୋଟିଆ କିଆରିରେ ଭାଗ କରାଯାଉଥିବା ଚାଷକୁ ଶୁଷ୍କ କୃଷି କୁହାଯାଏ। ଶୁଷ୍କ କୃଷିର ଉଦାହରଣ ହେଲା ଜଅ, ବାଜରା, ମାଣ୍ଡିଆ। ଏଥିପାଇଁ ଅଳ୍ପ ପରିମାଣର ବୃଷ୍ଟି ଆବଶ୍ୟକ। ଏବଂ ଆର୍ଦ୍ର କୃଷି। ଆର୍ଦ୍ର କୃଷି କଣ ପିଲାମାନେ? ନା କ୍ରାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ ତାହାକୁ ଆର୍ଦ୍ର କୃଷି କୁହାଯାଏ। ଉଦାହରଣ ହେଉଛି ଧାନ, ନଳିତା, ଏହି ପ୍ରକାର କୃଷି। ତ ଓଡ଼ିଶା ଆମର ଗୋଟିଏ ଆର୍ଦ୍ର କୃଷିର ଦେଶ ବା ରାଜ୍ୟ ଅଟେ। ଓଡ଼ିଶାରେ ପିଲାମାନେ କଣ ଆମର ଆର୍ଦ୍ର କୃଷି ଅଧିକ ପ୍ରମୁଖ ଗୁରୁତ୍ୱ ନେଇଛି, କାରଣ ଧାନ ଆମ ସର୍ବାଧିକ, ଆମେ ଚତୁର୍ଥ ସ୍ଥାନରେ ଅଛେ। ଭାରତର ସବୁ ରାଜ୍ୟରୁ 4 ନମ୍ବର ରାଜ୍ୟ ଓଡ଼ିଶା, ଯିଏ ଅଧିକ ଧାନ ଉତ୍ପାଦନ କରୁଛି। ତ ତାପରେ ଯିବା ପିଲାମାନେ, 4 ନମ୍ବର ପ୍ରଶ୍ନ ତ ଏଇଠି ସରିଗଲା, ଶୁଷ୍କ କୃଷି, ଆର୍ଦ୍ର କୃଷି। ବର୍ତ୍ତମାନ 5 ନମ୍ବର। 5 ନମ୍ବର କଣ ଅଛି ପିଲାମାନେ? ସଂକ୍ଷେପରେ ଉତ୍ତର ଦିଅ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ତ ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତର ହବ ପିଲାମାନେ, ସଂକ୍ଷେପରେ ଉତ୍ତର ଦେବାକୁ କହିଛି, ତ କଣ ଲେଖିବ? ବାଂଲାଦେଶ ଓ ଭାରତ ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶ। ତାପରେ ଖ ନମ୍ବର କଣ ଦେଇଛି ଦେଖ, ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରୋଟି ଦେଶର ନାମ ଲେଖ। କପା ଚାଷରେ କିଏ କିଏ ଅଗ୍ରଣୀ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ। ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର ଲେଖିବ। ଗ ନମ୍ବର କଣ ଦେଇଛି ପିଲାମାନେ? ବାଜରା ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁ ବିବରଣୀ, ଜଳବାୟୁର ବିବରଣୀ ଦିଅ। ତ ଏହାର ଉତ୍ତରରେ କଣ ଲେଖିବ ନା ଅନୁର୍ବର ମୃତ୍ତିକା ଓ 27ରୁ 32 ଡିଗ୍ରୀ ସେଲସିୟସର ତାପମାତ୍ରା, 50ରୁ 120 ସେଣ୍ଟିମିଟରର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ ବାଜରା ଚାଷ ପାଇଁ। ତ କ, ଖ, ଗ 5 ନମ୍ବର ମଧ୍ୟ ଏଇଠି ସମାପ୍ତ ହୋଇଛି ପିଲାମାନେ। ଦେଖିବାକୁ ଚାହୁଁଛ? ରୁହ, ମୁଁ ସାଇଡ କରିନିଏ, ତମେ ମାନେ ଦେଖିପାରିବ। ତ ଦେଖ, ଏଇଠି ଆମର 5 ନମ୍ବର ମଧ୍ୟ ସରିଛି। ବର୍ତ୍ତମାନ 5 ନମ୍ବର ଗ, ଏଇଟା ତୁମମାନଙ୍କୁ ବୋଧହୁଏ ଦେଖାଯାଉନଥିବ, ମୁଁ ଟିକେ ଜୁମ୍ କରିବାକୁ ପଡିବ। ଏବେ ବି ଦେଖାଯାଉନଥିବ। ଦେଖ ପିଲାମାନେ, ଏଇଟା ହଉଛି 5 ନମ୍ବରର ପ୍ରଶ୍ନର ଗ ର ଉତ୍ତର ଆମେ ଲେଖିଲେ। ବର୍ତ୍ତମାନ 6 ନମ୍ବର। 6 ନମ୍ବର କଣ ଦେଇଛି? ଠିକ ଉତ୍ତରକୁ ବାଛି ଲେଖ। କେଉଁଟି ଉଦ୍ୟାନ କୃଷି? ପିଲାମାନେ, ୟାଙ୍କ ମଧ୍ୟରୁ କେଉଁଟି ଉଦ୍ୟାନ କୃଷି? ତ 6 ନମ୍ବର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଉତ୍ତର ଲେଖିକି ଆଣିଛି। ପନିପରିବା ଚାଷ, ବ୍ରାଜିଲ, କପା। ପିଲାମାନେ, 6ର ତିନିଟା ପ୍ରଶ୍ନ ଅଛି। ତ କେଉଁଟି ଉଦ୍ୟାନ କୃଷି? ପନିପରିବା ଚାଷ। ଏବଂ କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ପିଲାମାନେ, ଭାରତ ଅଧିକ କଫି କରୁନି, କିଏ? ବ୍ରାଜିଲ। ବ୍ରାଜିଲ ହଉଛି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ। ଗ ନମ୍ବର କଣ ଦେଇଛି? କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା, କପା। ତ ପିଲାମାନେ, ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତର ହବ କପା। କିଏ ହବ ପିଲାମାନେ? କପା ହେବ ଭିନ୍ନ, କାରଣ ଧାନ, ଗହମ, ମକା ଏଥିପାଇଁ କଣ ଦରକାର ଏବଂ କପା ପାଇଁ କଣ ଦରକାର, କୋଉଥିପାଇଁ ଭିନ୍ନ, ସେଇଟା କମେଣ୍ଟରେ ଜଣାଅ। ଯଦି ନ ଜାଣିଛ ତେବେ ଡେସ୍କ୍ରିପସନ ପଢ, ଡେସ୍କ୍ରିପସନରେ ଏହାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଦେଇଛି। ତ ଏହାର ସଠିକ ଉତ୍ତର କଣ ହବ? ଗ ନମ୍ବରର କପା ହେବ ସଠିକ ଉତ୍ତର। ତ ପିଲାମାନେ, ସରିଲା। ବର୍ତ୍ତମାନ ଏଠି 7 ନମ୍ବର ଅଛି, ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ ସମ୍ପର୍କରେ ବ୍ୟକ୍ତି ବିଶେଷଙ୍କର ନିମ୍ନ ତାଲିକାରୁ ଠିକ ରୂପେ ବାଛି ସଜାଅ। ଏଇଟା ତୁମେ ମାନେ କରିଲେ ଚଳିବ, ନ କଲେ ଚଳିବ, କାରଣ ଏଇଟାରେ ସେମିତି କିଛି ଇମ୍ପୋର୍ଟାଣ୍ଟ ସେତେ ନାହିଁ ପିଲାମାନେ, ବୁଝିପାରିଲ? ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ତ ତୁମେ ମାନେ ଚାହିଁଲେ ମଧ୍ୟ ତାଲିକା କରିପାରିବ। ତ ଦେଖ, ଏମିତି ତାଲିକା କରିଦବ। ମୁଁ ତୁମମାନଙ୍କ ପାଇଁ ତାଲିକା ମଧ୍ୟ କରିକି ଆଣିଛି, ତାକୁ ଦେଖେଇ ଦଉଛି। ତ ରୁହ, ହଁ, ଲେଖିବ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ। ମହୁମାଛି, ମହୁ ଚାଷ, ଟୋକେଇ ବୁଣାକାର, କେଉଟ, ଫୁଲ ଚାଷୀ, ଦୁଗ୍ଧ ବିକାଳି, କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ, ମାଳି, ଏମାନେ ହେଲେ କଣ? ପ୍ରାଥମିକ ଉତ୍ପାଦ।
ଦ୍ୱିତୀୟକ ହେଲେ ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର, ଏମାନେ ହେଲେ ଦ୍ୱିତୀୟକ। ତୃତୀୟକ ହେଲେ ଶିକ୍ଷକ, ଡାକବାଲା, ଧର୍ମଯାଜକ, ମହାଜନ, ଏମାନେ ହେଲେ ତୃତୀୟକ। ଏଇଟାର କଣ 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନର ଉତ୍ତର। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସମାପ୍ତ ହୋଇଛି। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ। ମୁଁ ତୁମମାନଙ୍କୁ ଆଉ ଥରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖେଇ ଦଉଛି, ଯାହା ଫଳରେ ଯୋଉ ପିଲାମାନେ ଲେଖି ନାହାନ୍ତି ସିଏ ମଧ୍ୟ ଲେଖିପାରିବେ। ତ ପିଲାମାନେ, 7 ନମ୍ବର ପ୍ରଶ୍ନର ଉତ୍ତର ଏଇଟା କଣ ଲେଖିବ ନା ପ୍ରାଥମିକ, ଦେଖ ରୁହ, ଏଇଟା ହେଲା 7 ନମ୍ବର ପ୍ରଶ୍ନର ଉତ୍ତର। ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛ କିମ୍ବା ଭିଡିଓକୁ ଷ୍ଟପ୍ କରିକି ଲେଖିବାକୁ ଚାହୁଁଛ ଲେଖିପାର। ମୁଁ ତାପରେ ଆଗକୁ ଚାଲିଲି ପିଲାମାନେ। ଏଇଟା 7 ନମ୍ବର ପ୍ରଶ୍ନ, ରୁହ। ହଁ, ତାପରେ 6 ନମ୍ବର, 6 ନମ୍ବର ଦେଖାଉଛି। 6 ନମ୍ବର ତିନୋଟି ପ୍ରଶ୍ନ ଥିଲା ପିଲାମାନେ। 6 ନମ୍ବର ରହୁଛି ତିନୋଟି ପ୍ରଶ୍ନର ଉତ୍ତର ପରିବା ଚାଷ, ବ୍ରାଜିଲ ଏବଂ କପା। ଠିକ ଅଛି। ବର୍ତ୍ତମାନ ପିଲାମାନେ ନେକ୍ସଟ ଯିବା 5 ନମ୍ବର। 5 ନମ୍ବର ପିଲାମାନେ ଗ ର ଉତ୍ତର ହେଉଛି ଏଠି ଅଛି। ଏଇଟା 5 ନମ୍ବର ଗ ର ଉତ୍ତର। ତାପରେ 5 ନମ୍ବର କ ଖ ର ଉତ୍ତର ଦେଖିବାକୁ ଚାହୁଁଛ, ଏଇଟା ହଉଛି 5 ନମ୍ବର କ ଏବଂ ଖ ର ଉତ୍ତର। ମୁଁ ଲିଭେଇ ଦଉଛି ପିଲାମାନେ। 5 ନମ୍ବର କ ଏବଂ ଖ ର ଉତ୍ତର ହେଉଛି ଏଇଟା, ଲେଖିଦିଅ। ତାପରେ ଆମେ ଯିବା 4 ନମ୍ବର। 4 ନମ୍ବରର ଉତ୍ତର ହଉଛି ପିଲାମାନେ, 4 ନମ୍ବର ଗ ର ଉତ୍ତର ହେଉଛି ଏଇଟା ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି। 4 ନମ୍ବର ଗ ର ଉତ୍ତର ହେଉଛି ଏଇଗୁଡାକ, ଲେଖିଦିଅ, ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି। 4 ନମ୍ବର ଗ ଲେଖି ସାରିଲ। ନେକ୍ସଟ ଯିବା 4 ନମ୍ବର ଖ। 4 ନମ୍ବର ଖ ଦେଇଛି ପିଲାମାନେ ପ୍ରୟୋଜନ ଏବଂ ବାଣିଜ୍ୟ ଭିତ୍ତିକ। ଏହାର ଉତ୍ତର ମଧ୍ୟ ଲେଖିଦିଅ। ମୁଁ ଲିଭେଇ ଦଉଛି ଗାର ଗୁଡାକ, ତୁମମାନଙ୍କୁ ସହଜ ହବ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ କ ଦେଖ, କ କଣ ଦେଇଛି? 4 ନମ୍ବର କ ଦେଖାଯାଉଥିବ, ପୁରା ଫୁଲ ସ୍କ୍ରିନ୍ ଅଛି, ଦେଖିପାରୁଥିବ। 4 ନମ୍ବର କ ର ଉତ୍ତର ମଧ୍ୟ ସ୍କ୍ରିନଶଟ ମାରିକି ଯଦି ଲେଖିବାକୁ ଚାହୁଁଛ ଲେଖିପାର। ମୁଁ ଲିଭେଇ ଦଉଛି ଗାର ଗୁଡାକ, ତାକି ତୁମମାନଙ୍କୁ ସହଜ ହବ ଲେଖିବା ପାଇଁ। ଲେଖିଲ? ଲେଖି ସାରିଲ ପିଲାମାନେ? ଆଶା କରୁଛି ଲେଖି ଦେଇଥିବ। ଲେଖି ସାରିଲା। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର ଗ ର ଉତ୍ତର ଏଇଟା, 3 ନମ୍ବର ଗ ର ଉତ୍ତର ଲେଖିଦିଅ। ଭିଡିଓକୁ ଷ୍ଟପ୍ କରିକି ଲେଖ, କାରଣ ମୁଁ ବହୁତ ଟାଇମ ରଖିପାରିବିନି, ଭିଡିଓଟି ଲେନ୍ଦି ହେଇଯିବ। ବର୍ତ୍ତମାନ 3 ନମ୍ବର ପିଲାମାନେ ଖ କୁ ଆମେ ଯିବା। 3 ନମ୍ବର ଗ ଲେଖି ସାରିଲେ, ଏଇଟା ହେଉଛି 3 ନମ୍ବର ଖ। 3 ନମ୍ବର ଖ ର ଉତ୍ତର ମଧ୍ୟ ଲେଖିଦିଅ, 3 ନମ୍ବର ଖ। ତାପରେ 3 ନମ୍ବର କ କୁ ଯିବା। ଏଇଟା ହଉଛି 3 ନମ୍ବର କ, ଏହାର ଉତ୍ତର ମଧ୍ୟ ତୁମେ ଲେଖିଦିଅ। ପଏଣ୍ଟ I double I, ଦୁଇଟି ପଏଣ୍ଟ ଅଛି 3 ନମ୍ବରରେ। ଲେଖି ସାରିଲ 3 ନମ୍ବର କ। ତାପରେ 2 ନମ୍ବର, 2 ନମ୍ବର ଗ ଏବଂ ଖ, ଖ ଲେଖିଦିଅ। ତାପରେ ଗ ତୁମ ମାନଙ୍କୁ ଦେଖେଇବି। ଏଇଟା ହଉଛି ଖ ପିଲାମାନେ, ଖ ଏଇଟା ଲେଖିଦିଅ। ଲେଖି ସାରିଲ। ବର୍ତ୍ତମାନ ଗ ଦେଖ, ସଜନ ସଘନ ପ୍ରୟୋଜନ ଭିତ୍ତିକ କୃଷି, ଗ। କ ଖ ଗ ଲେଖି ସାରିଲ। ବର୍ତ୍ତମାନ କ ଦେଖିବା। କ ପିଲାମାନେ ଦେଖ, ଏଇଟା ହଉଛି କ ଅଛି, ଏହାର ଉତ୍ତର ମଧ୍ୟ ଆଉ ପଏଣ୍ଟ ଅଛି। ଏଇଟା କ ମିଶ୍ରିତ କୃଷି, ଏହାର ଦିଟା ପଏଣ୍ଟ ଏଠି ଅଛି ଆଉ ତଳେ ମଧ୍ୟ କିଛି ପଏଣ୍ଟ ଅଛି, ମୁଁ ତାକୁ ଦେଖେଇବି। ଦେଖ, ତଳ ପଏଣ୍ଟଟା ଲେଖ, ତଳେ ଅଛି ଲାଷ୍ଟ ପଏଣ୍ଟଟା ଏଇଟା ପିଲାମାନେ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ। କ ସରିଲା। ବର୍ତ୍ତମାନ ନେକ୍ସଟ ଯିବା 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ଉଆଁ ଦେଖ ପିଲାମାନେ, ଏଇଟା 1 ନମ୍ବର ଉଆଁ। ସ୍କ୍ରିନଶଟ ମାରିବାର ଅଛି, ସ୍କ୍ରିନଶଟ ରଖିପାର ମଧ୍ୟ, କିଛି ଅସୁବିଧା ନାହିଁ। ଉଆଁ। ତାପରେ ଘ ଦେଖ, ଏଇଟା ରୋପଣ କୃଷି କାହାକୁ କୁହନ୍ତି? ଘ, ଘ ଲେଖି ସାରିଲ। ଖ ବର୍ତ୍ତମାନ ଦେଖେଇବି, ଗ ଲେଖିବି। ଏଇଟା ହଉଛି ଗ ପିଲାମାନେ। ଏଇଟା ଅଛି କଣ? 1 ନମ୍ବର ଗ, ଏଇଟା I double I triple I I V। 1 number ଗ ଲେଖିନିଅ କିମ୍ବା ସ୍କ୍ରିନଶଟ ମଧ୍ୟ ରଖିପାରିବ। ଏଇଟା କଣ ପିଲାମାନେ? ଗ ର ଉତ୍ତର ଏଠି ଦେଇଛି ଦେଖ। ତାପରେ ଆମେ ଯିବା ଖ। ଏଇଟା ହଉଛି ପିଲାମାନେ ଖ। ଖ ର ତିନୋଟି ପଏଣ୍ଟ I V V V I ଦେଇଛି। ମୁଁ ତୁମକୁ I double I triple I ଦେଖେଇ ଦଉଛି ପିଲାମାନେ। ଏଇଠି ଅଛି I double I triple I, ଏଇଠି ଅଛି I double I triple I, ସେଠି ଥିଲା I V. ତ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଅ, କାରଣ କମେଣ୍ଟ ହିଁ ଗୋଟେ ମାଧ୍ୟମ ଯାହା ଦ୍ୱାରା ମୁଁ ତୁମ ସହିତ କଥା ହେଇପାରୁଛି, ତୁମ କଥାକୁ ଜାଣିପାରୁଛି। ବହୁତ ପିଲା କମେଣ୍ଟ କରୁନାହ, କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।